ବାପା ମା ସମସ୍ତେ ଅଛନ୍ତି, ତାଙ୍କ ଆଗରେ ଉଲଗ୍ନ ହେଉଛନ୍ତି ଏ ଯେଉଁ ଡ୍ୟାନ୍ସର ସବୁ।
ୟା ଦେହରେ ଦୋଷ କାହାର? ସେ ନାଚିବା ବାଲି, ନାଚବାଲି ଯିଏ ଅଛି ନାଚୁଛି, ଯେଉଁ ନଗ୍ନ ନାଚ ନାଚୁଛି, ସେ ନାଚବାଲିର ଦୋଷ ନା ଯେଉଁ ଭାଡ଼ୁଆ ଦଳ ସବୁ ଡାକୁଛନ୍ତି ତାଙ୍କୁ ସବୁ ଏଠିକି ଯେ ପେଣ୍ଡେଲକୁ ଡାକୁଛନ୍ତି ନଚିବା ପାଇଁ, ତାଙ୍କର ଦୋଷ? ଇଏ ଯେଉଁ ଟଙ୍କା ଦେଇକି ଯେଉଁ ଭାଡ଼ୁଆ ଦଳ ତାକୁ ଆଣିକି ଯାତ୍ରାରେ ନଚଉଛନ୍ତି, ସେ ଭାଡ଼ୁଆଙ୍କୁ ଆଗେ ଧରୁନା। ତାଙ୍କ ଗାଁ ଲୋକ ଧରୁନାହାନ୍ତି। ସିଏ ତ କେଉଁ ଗାଁରେ ଗୋଟେ କରୁଛନ୍ତି, କୌଣସି ଗୋଟେ ଗାଁରେ, କୌଣସି ଅଞ୍ଚଳରେ ତାଙ୍କୁ ଡକା ହେଉଛି ତ ସେ ଯେଉଁ ନାଚବାଲିକି ସବୁ, ଯେଉଁ ଲଙ୍ଗୁଳି ନାଚବାଲିକି କେଉଁ ଭାଡ଼ୁଆ ତାଙ୍କୁ ଡାକିଛି? କେଉଁ କମିଟି, ଭାଡ଼ୁଆ କମିଟି ତାଙ୍କୁ ଡାକିଥିଲା? ତାଙ୍କୁ ଆଗେ ଧର। ତାକୁ ତାଙ୍କ ଏରିଆ ଲୋକ ଧରିକି ପଚାରନ୍ତୁ, ଏଇ ଯେଉଁ ଲଙ୍ଗୁଳି କାହିଁକି ଆଣି ନଚେଇଥିଲ? ତାଙ୍କୁ ଆଗେ ଧର। ସିଏ ଯେତେବେଳେ ତାଙ୍କ ଉପରେ ମାଡ଼ଟି ହେବ, ଆଉ ଲଙ୍ଗୁଳି ସୁଯୋଗ ପାଇବେନି ନାଚିବା ପାଇଁ। ଏଠି ତ ଆମ ଓଡ଼ିଶାର ଗୋଟେ ଲଙ୍ଗଳାର ଗୋଟେ ପ୍ରତିଯୋଗିତା ଚାଲିଛି, କିଏ କେତେ ଲଙ୍ଗଳା ହେଇପଡ଼ିବ, କିଏ କିଏ ଖୋଲିଦେବ, କିଏ ପୁରା ସମ୍ପୂର୍ଣ୍ଣ ଲଙ୍ଗଳା ହେଇକି ନାଚିବ। ଆମ ଓଡ଼ିଶାରେ ଯାତ୍ରାର ଗୋଟେ ପ୍ରତିଯୋଗିତା ଚାଲିଛି। ଇଏ ଆଶ୍ଚର୍ଯ୍ୟ, ଓଡ଼ିଶା ଭଳି ଗୋଟେ ରାଜ୍ୟ, ଏତେ ସୁନ୍ଦର ଥଣ୍ଡା ଶାନ୍ତିପ୍ରିୟ ରାଜ୍ୟରେ ଇଏ ଏଠି ଆମେ ଅଶ୍ଳୀଳତା କ'ଣ ଜାଣିନଥିଲୁ? ବିହାର, ଝାଡ଼ଖଣ୍ଡରେ ସେସବୁ ନାଚ ହେଉଥିଲା। ଆମ ଓଡ଼ିଶାର ବର୍ତ୍ତମାନ ଉଲଗ୍ନ ଖୋଲା ଖୋଲେଇ ନାଚ ହେଲାଣି। ଏଟା କ'ଣ ଓଡ଼ିଶା ନା ବିହାର? ଆମ ଲୋକମାନେ କି ଆଶ୍ଚର୍ଯ୍ୟ, ଏଇଭଳିଆ ଲୋକମାନଙ୍କୁ ଟଙ୍କା ଦେଇକି ଡାକୁଛନ୍ତି। ପୁଣି ଟଙ୍କା ନେବା ଦେବାର ପ୍ରତିଯୋଗିତା ଚାଲିଛି। ନିଶା ମାରଣା କେତେ ନେବ, ସେ ସାହୁ ଭାଉଜ କେତେ ନେବ, ଆଙ୍କ ଟଙ୍କା ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ଏ ଅପଦାର୍ଥ ଗୁଡ଼ାଙ୍କୁ ଡାକୁଛନ୍ତି ଯିଏ, ଆଗେ ତାଙ୍କୁ ଆଗେ ବାନ୍ଧ। ଆଉ ଆଙ୍କର ଦୋଷ କ'ଣ? ଏ ନାଚବାଲି ତ ଯିଏ ନା ତାଙ୍କୁ ପଇସା ଦେଲା ସେ ନାଚିବେ, କାହିଁକିନା ତାଙ୍କର ଇଜ୍ଜତ ମହତ କିଛି ନାହିଁ। ଆଉ ଯେଉଁ ଲୋକ ଦେଖିବାକୁ ଯାଉଛନ୍ତି, ଗୋଟେ ଚେୟାର ମାରିଥିଲା, ଆଉ କେହି କେହି ଗୋବର ମାରୁନାହାନ୍ତି, ଅଣ୍ଡା ମାରୁନାହାନ୍ତି, ସିଏ ଆଉ ନାଚିବାକୁ ଯିବେ ନାହିଁ। ତା ବ୍ୟବସ୍ଥା ଲୋକମାନେ କରନ୍ତୁ। ଆମେ ଖାଲି ଦଳେ କହିଲେ ହେବ କି? ଆମେ ଖାଲି କହିବା କିନ୍ତୁ କିଛି କରିବା ନାହିଁ। ସିଏ ନାଚିଦେଲା ନାଚିଦେଲା, ଆଗେ ଆପଣମାନେ ବିରୋଧ କରନ୍ତୁ। ଯାତ୍ରା ଦେଖିବାକୁ ଯାତ୍ରା କମିଟି ବର୍ତ୍ତମାନ ଯେମିତି କ'ଣ କହୁଛି, ସେ ଯାତ୍ରା କମିଟି, ଏ ଯାତ୍ରା କମିଟି, ପ୍ରଶାସନ ଚୁପ୍, ଆମ ସରକାର ଚୁପ୍, ପୋଲିସ ଚୁପ୍, ସବୁ ଚୁପ୍। ତା ଆଖିରେ ଆଙ୍ଗୁଳି ଗେଞ୍ଜିକି ଲୋକଙ୍କର ସିଏ ତାଙ୍କର ଏଠି ନାଚ ଲଙ୍ଗଳା ନାଚ ନାଚୁଛନ୍ତି। ତେଣୁ ଏଇଗୁଡ଼ାକୁ ଓଡ଼ିଶାରୁ ତୁରନ୍ତ ବନ୍ଦ ହେବା ଦରକାର। ଯଦି ଏବେଠାରୁ ବନ୍ଦ ନ କରିବେ, ତାହେଲେ ଆଗାମୀ ଦିନରେ ଇଏ ତ ଅଳ୍ପ ଲଙ୍ଗଳା ହେଇଛନ୍ତି, ପୁରା ଉଭା ଲଙ୍ଗଳା ହେଇକି ନାଚିବେ। ଏହାଦ୍ୱାରା ଏହାର ସମାଜ ନଷ୍ଟ ହେବ, ପଥଭ୍ରଷ୍ଟ ହେବେ ଯୁବକମାନେ, ଆଙ୍କୁ ଆଉ କେହି ରକ୍ଷା କରିପାରିବେ ନାହିଁ।